ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଚର୍ଚ୍ଚା। ଲୋକଙ୍କ ସମସ୍ୟା ଓ ସମାଧାନ ପାଇଁ ଏଥର କାହାକୁ ବାଛିବେ ସରକାର, ଏନେଇ ଜୟଦେବ ନିର୍ବାଚନ ମଣ୍ଡଳୀର ମାର୍ଥାପୁର ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଲୋକଙ୍କ ସମସ୍ୟା ଏବଂ ସମାଧାନ, ଆଗାମୀ ନିର୍ବାଚନରେ ସରକାର ସେଇ ଲୋକଙ୍କ ସମାଧାନକୁ କିଭଳି ଦେଖିବେ ଏବଂ ସେ ସମସ୍ୟା କିଭଳି ଭାବେ ପହଞ୍ଚିବ ରାଜ୍ୟ ସରକାରଙ୍କ ପାଖରେ, ଯିଏ ସରକାର ଚୟନ ହେବେ, ସେ ନେଇ ଆମେ ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ମାର୍ଥାପୁର ଗାଁରେ ଏବଂ କଥା ହେବା ସେଇ ଗ୍ରାମବାସୀଙ୍କ ସହିତ, କ'ଣ ରହିଛି ସମସ୍ୟା ଏବଂ କେଉଁ ସରକାରକୁ ଚୟନ କରିବେ ତାଙ୍କ ସମସ୍ୟା ସମାଧାନ ହେବ। ମାଉସୀ, କ'ଣ କହିବେ, ଏଥର କାହାକୁ ଭୋଟ ଦେବେ, ଆପଣଙ୍କର ସମସ୍ୟା କ'ଣ ରହିଛି, ଭାବୁଛନ୍ତି ସରକାର ଆସିଲେ ସମାଧାନ ହେବ?
ଆମେ ନବୀନକି ଦେବୁ ନକରେ ଆଉ।
ଆଚ୍ଛା, ଶଙ୍ଖ ଚିହ୍ନ ଦେବେ?
ହଁ।
ନବୀନ ସରକାର ଆପଣଙ୍କ ସମସ୍ୟା କେତେ ବୁଝିଛନ୍ତି?
ହଁ, ଆମକୁ ଭାତିଆ ଦେଲା, ଟଙ୍କିକିଆ ଚାଉଳ ଦେଲା, ଆମ ଛୁଆଙ୍କର ପଢ଼ା ପାଇଁ ତାଙ୍କୁ ଦେଲେ।
ଆଜ୍ଞା।
ଆଉ ଆମେ ତାଙ୍କୁ ନ ଦେଇ କାହାକୁ ଦେବୁ?
ନିଶ୍ଚିତ ରୂପେ ଅନେକ ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର ନବୀନ ପଟ୍ଟନାୟକ, ତାଙ୍କୁ ଭୋଟ ପୁଣି ଥରେ ବାଛିବେ ବୋଲି କହୁଛନ୍ତି। ମାଉସୀ, ଆପଣଙ୍କ ସମସ୍ୟା କ'ଣ ରହିଛି, କ'ଣ ପ୍ରୋବ୍ଲେମ ରହିଛି, କିଭଳି ଆପଣଙ୍କୁ ଭାବୁଛନ୍ତି ଏଥର କୋଉ ସରକାରକୁ ବାଛିବେ ବୋଲି?
ଆମେ ସେ ନବୀନକି ଦେବୁ ଆଉ।
ଆଚ୍ଛା, ଶଙ୍ଖ ଚିହ୍ନକୁ ଦେବେ?
ହଁ, ଆଉ ହଁ।
କ'ଣ କ'ଣ ସବୁ ସମସ୍ୟା ରହିଛି, ଏବେ ବି ଅଛି ନା ସମାଧାନ ହେଇଛି କିଛି ସମସ୍ୟା?
ସବୁ। ହଁ ହଁ, ଅଛି।
ଏବେ ରାଜ୍ୟ ସରକାର ପୁଣି ନବୀନ ଆସିଲେ ଆହୁରି ସମାଧାନ ହବ?
ହୁଁ ହୁଁ ଦେଇଛୁ ଆଉ ସବୁ ଦଉଛି ସେ, ଆଉ ଚାଉଳ ଆଉ ଛୁଆଙ୍କର ଆଉ ଭାତିଆ ଟଙ୍କା ସବୁ କରୁଛି ସମାଧାନ।
ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ସମସ୍ୟାର ସମାଧାନ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପୁଣି ଥରେ ସୁପ୍ରିମୋ ଆସନ୍ତୁ ରାଜ୍ୟକୁ ଏବଂ ସମସ୍ତଙ୍କ ପାଇଁ ଭୋଟ ଯାଉଛି ବିଜେଡିକୁ। ଆମେ ଦେଖିପାରୁଥିବେ ଗାଁରେ ଯେଉଁ ରହିଛନ୍ତି ଅନେକ ଗ୍ରାମବାସୀ, ମହିଳା ଠାରୁ ଆରମ୍ଭ କରି ଯେଉଁ ପୁରୁଷମାନେ ରହିଛନ୍ତି, ବିଜେଡି ପ୍ରତି ସମସ୍ତଙ୍କର ଆସ୍ଥା ରହିଛି। ଅନେକ ମହିଳା ଅଛନ୍ତି, ଆମେ କଥା ହେବା। ମାଉସୀ, ଆପଣ କ'ଣ କହିବେ, ଏଥର ଭୋଟ କାହା ପାଖକୁ ଯିବ ଆପଣଙ୍କର?
ଆମ ଦୁଃଖ ସୁଖରେ ଯିଏ ସାହା ହେଉଛି ଆମେ ସେଇଆକୁ ଦେବୁ।
କିଏ ଆପଣଙ୍କ ଦୁଃଖ ସୁଖ ସାଥ ହେଇଛି?
ଶଙ୍ଖ ଚିହ୍ନରେ।
ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ପୁଣି ଜିତେଇବେ।
ହଁ ହଁ ହଁ, ଆମେ ଏଇଆ ଟିକେ ଇଏ ପାଇନୁ, କାଳିଆ ଯୋଜନା ପଇସା ପାଇନୁ, ନହେଲେ ଆଉ ସବୁ ସେ ଦେଇଛନ୍ତି। ନବୀନ ପଟ୍ଟନାୟକ ଆମକୁ ସବୁ ଦେଇଛନ୍ତି, ଆମେ ସେଇଆକୁ ଭୋଟ ଦେବୁ।
ମୁଁ ତ ଦେବି ସେଇ ନବୀନକୁ ଆଉ।
ଆଚ୍ଛା, ଆପଣଙ୍କ ସମସ୍ୟା ସମାଧାନ କରିବେ ନବୀନ ସରକାର ଆସିଲେ ପୁଣି?
ହଁ, ଆଉ ଏଇଆ ମୋର ତ ପୁଅ ବାରେ ନାହିଁ, ଗୋଟେ ଭତ୍ତା ମୋ ପାଇଁ କର।
ଭତ୍ତା ଦରକାର।
ହଁ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀମାନେ କି ଅନେକ ସମସ୍ୟାର ସମାଧାନ ହେଇଛି, କିଛି ସମସ୍ୟା ଅଛନ୍ତି ଏବଂ ସେ ଚାହୁଁଛନ୍ତି ପୁଣି ଥରେ ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ସେଇ ସମସ୍ୟାକୁ ସମାଧାନ କରନ୍ତୁ, ଯାହା ସମସ୍ତଙ୍କ ଇଚ୍ଛା ପ୍ରକଟ ରହିଛି। କିଭଳି ଭାବେ ଆମେ ଏମବିସି ଟିଭିର ସ୍ୱତନ୍ତ୍ର ମିଶନ ରହିଛି, ମିଶନ 19ର ଲକ୍ଷ୍ୟ ରହିଛି, ଯେଉଁ ସମସ୍ୟା ନେଇ ରହିଛନ୍ତି ଗ୍ରାମବାସୀ ଠାରୁ ଆରମ୍ଭ କରି ସହର ଉପକଣ୍ଠରେ ଯେଉଁ ରହିଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀକୁ ଆମେ ପହଞ୍ଚିଛୁ ଏବଂ ଦେଖିପାରୁଥିବେ। ସମସ୍ତଙ୍କୁ ପଚାରିବା, ମାଉସୀ, ଏଥର ଭୋଟ କାହାକୁ ଦେବେ ଆପଣ?
ଆମେ ନବୀନକି ଦେବୁ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କୁ ଦେବେ।
ହଁ।
କ'ଣ କ'ଣ ବିକାଶ କରିଛନ୍ତି ଭାବୁଛନ୍ତି ଆପଣ?
କ'ଣ ବିକାଶ କରିବୁ? ମୁଁ ତ ଏ ଭାତିଆ ପାଇବାକୁ ନେଇ।
ଆଚ୍ଛା, ଭାବୁଛନ୍ତି ଏଥର ବାତ୍ୟା ଭତ୍ତା ନିଶ୍ଚିତ ମିଳିବ ନବୀନ ସରକାର ଆସିଲେ?
ହଁ।
ଆଚ୍ଛା, ମାଉସୀ, ଆପଣ କ'ଣ କହିବେ, ଦେଖୁଛନ୍ତି ଯାହା ଗାଁ ଅଞ୍ଚଳ ରହିଛି?
ସେଇ ନବୀନ ପଟ୍ଟନାୟକ ଭୋଟ ଦେବୁ, ଆଉ କ'ଣ ଆଉ କାହାକୁ ଦେବୁ କହିଲୁ?
ଆଚ୍ଛା, ନବୀନ ପଟ୍ଟନାୟକ ପସନ୍ଦ ଆପଣଙ୍କର,
ହଁ, ଆମକୁ ସେ ସାହାଯ୍ୟ କରୁଛି, ସବୁ ଦେଉଛି ଆଉ।
ସବୁ ଦଉଛନ୍ତି।
ହୁଁ।
ଆଚ୍ଛା, ଆପଣ କ'ଣ କହିବେ, ବିଜେପି, ବିଜେଡି, କଂଗ୍ରେସ ତିନି ତିନି ଦଳ ଅଛି, ଆପଣଙ୍କୁ କୋଉ ଦଳ ପ୍ରିୟ ଏବଂ କାହାକୁ ଭୋଟ ଦେବେ?
ମୋର ବିଜେଡ଼ି ଦଳ ପ୍ରିୟ।
ଆଚ୍ଛା
ସେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଜ୍ଞା,
ସେ ଓଡ଼ିଶାବାସୀଙ୍କର ସବୁ ଉପକାର କରିଛନ୍ତି।
ହଁ,
ଆଉ ଯେକୌଣସି ଯୋଜନା ମାନ ଖୋଲିଛନ୍ତି। ତାପରେ କାଳିଆ ଯୋଜନା କରିଛନ୍ତି, ମିଶନ ଶକ୍ତି କରିଛନ୍ତି, ପିଠା ଯୋଜନା କରିଛନ୍ତି, ଗାଁ ଗାଁ ପଞ୍ଚାୟତରେ ସବୁ ଯୋଜନା ମାନ ସେ ଖୋଲିଛନ୍ତି।
ଏବଂ ଉପକୃତ ମଧ୍ୟ ହେଉଛି।
ଉପକୃତ ମାନେ ଓଡ଼ିଶାବାସୀ ହୋଇଛନ୍ତି।
ଆଜ୍ଞା, ଏଥର ଭୋଟ ଯାଉଛି ନବୀନ ପଟ୍ଟନାୟକ ପୁଣି ଥରେ।
ଆଜ୍ଞା, ପୁଣି ଥରେ ସେଇ ନବୀନ ପଟ୍ଟନାୟକକୁ ଆମେ ଦେବୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯେଭଳି ଭାବେ ଦେଖନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ଆସିକି ପହଞ୍ଚିଛୁ ଏବଂ ଦେଖିପାରୁଥିବେ ଯେଉଁ ରହିଛନ୍ତି ଗ୍ରାମବାସୀମାନେ, ସମସ୍ତଙ୍କର ଭୋଟ ଯାଉଛି ପ୍ରଥମ ପସନ୍ଦ ସୁପ୍ରିମୋ ନବୀନ ପଟ୍ଟନାୟକ। ଯେହେତୁ ଅନେକ ବିକାଶମୂଳକ କାର୍ଯ୍ୟରେ ସେ ସାଥ ଦେଇଛନ୍ତି, ମହିଳାମାନଙ୍କର ସଶକ୍ତିକରଣ କଥା କୁହନ୍ତୁ, ପିଠା ଯୋଜନାରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ରହିଛନ୍ତି, ଯୋଜନା ଭିତ୍ତିକ ବାଦକୁ ଦେଲେ ଯେଉଁ ବିକାଶର କଥା କହୁଛନ୍ତି, ସେମାନେ ସେଇ ଦୃଷ୍ଟିରୁ ଏଥର ପୁଣି ଥରେ ବିଜେଡି ଆସୁ ବୋଲି ସେମାନେ ଯାହା ଇଚ୍ଛା ପ୍ରକଟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.